ସଂଗୃହୀତ ହିଁ ରହିଛି। ସେଇଥିରେ ଯଦି ଆପଣ ପୂଜା କରିଦେବେ, ଭଗବାନ ପୂଜା କରିବେ। କଣ ଫୁଲ? ଅହିଂସା ପ୍ରଥମ ପୁଷ୍ପ। ମନରେ କାହା ପ୍ରତି ହିଂସା ରଖନା। ହିଂସା ବଡ ମାରାତ୍ମକ ବ୍ୟାପାର। ଯଦି ମନରେ କାହା ପ୍ରତି ହିଂସା ନ ରହିଲା, ଅହିଂସା ମନୋବୃତ୍ତି ଆସିଲା, ତାହା ହିଁ ଭଗବାନଙ୍କ ପାଇଁ ପ୍ରଥମ ଫୁଲ, ପ୍ରଥମ ପୂଜା। ଅହିଂସା ପ୍ରଥମ ପୁଷ୍ପ। ପୁଷ୍ପ ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ମାନେ ଆମକୁ ପାପ ପ୍ରବୃତ୍ତି ଦିଅନ୍ତି। ଆଖିରେ ଦେଖେ ସତ୍ୟ, ହେଲେ ଆଖି ଦେଖୁ ଦେଖୁ କଦର୍ଯ୍ୟ ରୀତିରେ ଆଖି ପଡେ। ତେଣୁ ଏ ଆଖି, ଏ କାନ, ଏ ନାକ, ଏ ଜିହ୍ୱା ଆମକୁ ମରଣ ମୁହଁକୁ ଠେଲି ଦିଅନ୍ତି। ଯୋଉମାନେ ଇନ୍ଦ୍ରିୟକୁ ଆୟତ୍ତ କରିଛନ୍ତି, ଯୋଉମାନେ ଇନ୍ଦ୍ରିୟ ନିଗ୍ରହୀ, ସେ ହଉଛି ଭଗବାନଙ୍କର ଦ୍ୱିତୀୟ ପୁଷ୍ପ। ଇନ୍ଦ୍ରିୟ ମାନଙ୍କୁ ନିଜ ଆୟତ୍ତ ରଖନ୍ତୁ। ଯାହା ଚାହୁଁଛି ଖାଇବ ବୋଲି, ଏଟା ତ ଖାଇଲେ ଡାଇବେଟିସ୍ ହବ, ଆଉ ଭାବିବାର କଣ ଅଛି? ତେଣୁ ଇନ୍ଦ୍ରିୟ ମାନଙ୍କୁ ଯିଏ ନିଗ୍ରହ କଲା, ଇନ୍ଦ୍ରିୟ ନିଗ୍ରହତା ଭଗବାନଙ୍କ ପାଇଁ ଦ୍ୱିତୀୟ ଫୁଲ ହେଲା। ସର୍ବଭୂତେ ଦୟା ପୁଷ୍ପ। ଭୂତ କହିଲେ କଣ ବୁଝୁଛୁ?
ଭୂତ ବୋଇଲେ ରାତିରେ ଅଧରେ ପୂଜା କଲେ ରାତିରେ ଭୂତ ଜଗିବ, ବିରାଟ ଭୂତ।
ଭୂତ ଦେଖିଛୁ?
ଦେଖିଛି ଆଜ୍ଞା, ବିରାଟ।
ନ ଦେଖିକିରି କହୁଛୁ?
ଦେଖିଛି ଆଜ୍ଞା।
ସେ ଭୂତ ଅଶରୀରୀ କଥା ମୁଁ କହୁନି। ଭୂତ କହିଲେ ସକଳ ଜୀବ, ସକଳ ଜୀବମାନଙ୍କର ନା ଭୂତ। ସର୍ବଭୂତେ ଦୟା ପୁଷ୍ପ। ସବୁ ଭୂତ ମାନଙ୍କୁ, ସକଳ ଜୀବ ମାନଙ୍କୁ ଯିଏ ଦୟା ଭାବ ପ୍ରଦର୍ଶନ କରନ୍ତି, ସକଳ ଜୀବରେ ଯାହାର ଦୟା ଭାବ ଥାଏ, ଓଡ଼ିଆ ଭାଗବତର ଅତିବଡ଼ ଜଗନ୍ନାଥ ଦାସ କହିଲେ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ସକଳ ଜୀବ ପ୍ରତି ଦୟା। ଆପଣଙ୍କ ଗାଁରେ ପଶିଲା ବେଳେ ଭୂତଙ୍କ ପାଇଁ ଅନ୍ତରେ ଯାହାର ଦୟା ଭାବ ରହେ, ତାହା ହିଁ ପୂଜା ହେଲା। ସର୍ବଭୂତେ ଦୟା ପୁଷ୍ପ। କ୍ଷମା ପୁଷ୍ପ ତଦୋପରି। ଭୁଲ ତ ଆସିବ, ଭୁଲ ତ ହେବ, ତାକୁ କ୍ଷମା କରିବା ହିଁ ବାହାଦୁରୀ। ଯେ କ୍ଷମା କରେ ସେ ଦୁନିଆର ବଳବାନ, ଯେ ଦଣ୍ଡ ଦିଏ ସେ ବଳବାନ ନୁହଁ। କୌଣସି କାରଣ ବଶତଃ ବିଗିଡ଼ିକିରି ଗୋଟା ଲୋକ ଗୋଟା ଲୋକକୁ ଚାପୁଡ଼ା ପକେଇଦେଲା, ପକେଇଦେବା ଲୋକ ବଡ ଲୋକ ନୁହଁ। କ୍ଷମା ଯିଏ କରିଦିଏ ସେ ହଉଛି ବଡ ଲୋକ। ଆଜି ମହାତ୍ମା ଗାନ୍ଧୀର ନାଁ ସେଇଥିପାଇଁ ଜାତିର ପିତା ବୋଲି ପ୍ରତିବାଦ ହେଇଛି। କେତେ ସହିଷ୍ଣୁ, କେତେ କଷ୍ଟକୁ ସହିଛନ୍ତି, ସହିଥିବାରୁ ଆଜି ଜାତିର ପିତା, ଫାଦର ଅଫ ନେସନ। କମ ବଡ କଥା? ବଣିଆ ଘର ପୁଅ ଜାତିର ପିତା ହେଇଗଲା, ଦେଶର ପିତା ହେଇଗଲା, ସମସ୍ତଙ୍କର ପିତା ହେଇଗଲା। ମୋ ବାପା ଡାକୁଛି ବାପା, ମୁଁ ଡାକୁଛି ବାପା, ମୋ ନାତି ବି ଡାକିବ ବାପା। କାହା ପାଇଁ? ତା ସହିଷ୍ଣୁତା ପାଇଁ। ସର୍ବଭୂତେ ଦୟା ପୁଷ୍ପ, କ୍ଷମା ପୁଷ୍ପ ତଦୁପରି ଦାନ ପୁଷ୍ପ। ବାବା ପଦ୍ମପୁରାଣରେ ବ୍ୟାସ କହିଲେ, ମଣିଷ ଏଥିରେ ଦାନ କର, ନେବା ପାଇଁ ସଦାବେଳେ ପ୍ରଶ୍ରୟ ହୁଅନି। ଏ ସମାଜ ଆଜି କଳୁଷିତ ଏଇଥିପାଇଁ, ସମସ୍ତେ ନେବା ପାଇଁ ବ୍ୟସ୍ତ, କେହି ଦେବା ପାଇଁ ବ୍ୟସ୍ତ ନୁହଁ। ଯିଏ ଦେବା ପାଇଁ ବ୍ୟସ୍ତ ସେ ହଉଛି ଭଗବତ ପୂଜକ। ଯିଏ ଦାନ କରେ ସେ ହଉଛି ଭଗବତ ପୂଜକ। ଧନ ଦାନ କଲେ ସରିଯାଏନି ଭାଇ, ବଢେ। ଆପଣଙ୍କ ପାଖରେ କେତେ ଧନ ଥବ, କେତେ ଧନ ଅଛି, ଆପଣ ଯଦି କାହାକୁ ଦାନ ନ କଲେ, କାହା ମୁହଁରେ ହସ ଫୁଟେଇ ନ ପାରିଲେ, ଆପଣଙ୍କୁ କେହି କହିବେନି ଧନୀ ବୋଲି, ବରଂ କହିବେ କୃପଣ। କଣ କହିବେ ଭାଇ? କହିବେ କୃପଣ। ଯେ ଦାନ କରେ ସେ ଧନୀ ପଦବାଚ୍ୟ ହୁଏ, ସେ ଧନୀ ପଦବାଚ୍ୟ ହୁଏ। ତେଣୁ ଧନ ଦାନ କଲେ ବଢେ। କେତେଟା କଥା ମୁଁ ଆପଣଙ୍କ ଆଗରେ କହୁଛି ଯୋଉଗୁଡାକ ଦାନ କଲେ ବଢେ। ପ୍ରମାଣ କହିଲେ, ଗୋଦୁଗ୍ଧ ବାଟିକା ପୁଷ୍ପ, ଗୋଦୁଗ୍ଧ ବାଟିକା ପୁଷ୍ପ ବିଦ୍ୟା ଉପୋଦକ ଧନ ପ୍ରଦାନେନ ପ୍ରବର୍ଦ୍ଧତେ, ଅଦାନେନ ବିନଶ୍ୟତି। ନା ଭଗବାନଙ୍କର ପୂଜା ବୋଧେ ପଞ୍ଚମ ଫୁଲ ଦାନ କରିବା, ଦାନ ପୁଷ୍ପ, ଧ୍ୟାନ ପୁଷ୍ପ। ସନ୍ଧ୍ୟା ବେଳେ ସକାଳେ ଧ୍ୟାନ କରିଦେଲେ।
ଆମେ ସବ ମୁକୁଳିତ ହେଇଗଲେ ନା? ଧ୍ୟାନ ତ ମନରେ ରହିଲା। ରାମ କହିବା ପାଇଁ ଗାଡି ଚଲେଇକି ଯାଉଛନ୍ତି, ରାମ କହିବାର ଅସୁବିଧା କଣ ଅଛି? ରାମ କଥା ଚିନ୍ତା କରିବାର ଅସୁବିଧା କଣ ଅଛି? ହୃଦୟ ବନ୍ଧନ ସଦାବେଳେ ଭଗବତ ଚିନ୍ତନ, ସଦାବେଳେ ଧ୍ୟାନ ଚାଲିଥିବ। ହେଲା, ଏ ଧ୍ୟାନ ହଉଛି ଭଗବାନଙ୍କ ପାଇଁ ଗୋଟେ ପ୍ରକୃଷ୍ଟ ପୁଷ୍ପ, ଯୋଗ ପୁଷ୍ପ। ସତ୍ୟନାରାୟଣ କଲା, ଏଠି ଦଳି ଖଣ୍ଡେ କରାଯିବ, ମଞ୍ଚଟିଏ କରାଯିବ, ଗାୟକ ଆସିବେ, ତାଙ୍କ ସହକର୍ମୀ ବୃନ୍ଦ ଆସିବେ, କଣ ଖାଇବେ ପିଇବେ, ଜଣେ ଲୋକ ବୁଝି ପାରିବ ନା। ସେଥିପାଇଁ ଯୋଉ ମାସ ଦରକାର, ସେଥିପାଇଁ ଯୋଉ ସାମୂହିକତାର ଆବଶ୍ୟକତା ଅଛି। କାହାକୁ ଡାକ କି ନ ଡାକ, ଏଠି ଭଗବତ ପୂଜା ହଉଛି, କେତେ ଭାଇମାନେ ଆସିବେ, ଭଲ କଥା ଶୁଣିବେ, ପ୍ରଭୁ କଥା ଶୁଣିବେ, ଭଗବତ କଥା ଶୁଣିବେ। ଟିକେ ଚେୟାର ପକେଇଦବା, ଏ ଜାଗାଟାକୁ ନିହାତି ସନ୍ଧ୍ୟା ପୂର୍ବରୁ ଟିକେ ଓଳେଇ ଦବା। ଭଗବାନ ଯୋଉଠି ପୂଜା ହେଇଛନ୍ତି ସେ ଜାଗାକୁ ଟିକେ ଧୋଇଦବା। ପାଲା ବାଲାକୁ ଠିକ ମକେଇ ଡାକ ତ ଡାକ, ତମେ ଟିକେ ପରସି ଦବା। ଭଗବତ କଥା କହିବେ ନା, ପୁରା ପରିସର ସୃଷ୍ଟି ହେଲେ କହିବେ। ଏ ସବ କଥା ଯିଏ ନିଜକୁ ସହଯୋଗୀ କରେ, ଯୋଗ ଦେଇଦିଏ, ତାଙ୍କୁ ମୁଁ କହେ ଯୋଗୀ ବୋଲି। ମୋ ବିବେକ କହେ ତାଙ୍କୁ ଯୋଗୀ ବୋଲି। ଭାଇ, ଇଏ ହେଲା ଭଗବାନଙ୍କ ପାଇଁ ସପ୍ତମ ପୁଷ୍ପ, ସାତ ପୁଷ୍ପ। ସର୍ବ ସିଦ୍ଧାନ୍ତ କର୍ମେ। ବାପା ପଳେଇଲେ କାହିଁକି? ଇଏ ମର୍ମ କଥାଟା ବେଳେ ତାଙ୍କର ଏକ ଲାଗିବ। ସତ୍ୟ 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 ମୁଷ୍ଟ ବିଧମ ପୁଷ୍ପମ। ସତ୍ୟ ହଉଛି ଅଷ୍ଟମ ଫୁଲ। ଯିଏ ସତ୍ୟ କହିବ ଜମା କେବେ ମିଛ କହିବେ। ମିଛ କହିବେ କିଏ ଲାଭ ପାଇଲାନି? ଆମ ଗାଁରେ ଜଣେ ଲୋକ ଥିଲେ, ସେ ପାଞ୍ଚ ଲୋକ ବସିଥିଲା ବେଳେ କହୁ କହୁ କହିବେ, ଭାରି ଜ୍ଞାନୀ ଲୋକ, କିନ୍ତୁ କହୁ କହୁ କହିବେ। ମୁଁ ଯେତେବେଳେ ଦିଲ୍ଲୀରେ ପହଞ୍ଚିଲି, ଜବାହରଟା ଦୁଆରେ ବସିକରି ଗୁଡାକୁ ବସୁଥିଲା। ଜବାହର ପ୍ରଧାନ ଗୁଡାକୁ ବସୁଥିଲା। ମତେ ଯେମିତି ଦେଖିଲା ଲମ୍ବେଇ ପଡ଼ିଗଲା। ବୁଲିଆ ନୁହଁ ବୁଲିଆ, ସେ ସେଇଥିରୁ ଉଠି। ଇଏ ମିଛ କହିଲେ କିଛି ଲାଭ ଅଛି ଭାଇ? ପାଟିରୁ ଥରେ ଖସିଗଲେ ପାପ ପୁଣ୍ୟ ବିଚାର କରାଯାଏ। ସତ୍ୟ ହସ୍ତ ବିଧମ ପୁଷ୍ପ। ସଦାବେଳେ ସତ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟ କହିଲେ ଯଦି ପୁଣ୍ୟ, ମିଥ୍ୟା କହିଲେ ଯଦି ପାପ। ମିଛ ଗୁଡ଼ା କାହିଁ କହିବା? ସତ୍ୟ କହିଲେ କଣ ଖରାପ ହବ? ଯିଏ ସତ୍ୟ କହେ ତା ଘରକୁ ଲକ୍ଷ୍ମୀ ନାରାୟଣ ଆସନ୍ତି। ଲକ୍ଷ୍ମୀ ନାରାୟଣଙ୍କର କୃପା ତା ଉପରେ ପ୍ରତିଫଳିତ ହୁଏ। ଗୋଟେ ଛାନ୍ଦ ଗାଉଛି ଆପଣଙ୍କର ପ୍ରିୟ କବି ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର କଣ କହିଲେ? କହିଲେ ପଦ୍ମ ପଦ୍ମ ଜହି ପଦ୍ମ ସହଜ ଭାଙ୍ଗି ଦେଲା। ବାପାକୁ ଡାକିବା ପାଇଁ ହେଲେ ମାକୁ ପ୍ରଥମ ଡକାଯାଏ। ମାଙ୍କର କୃପା ପ୍ରତିଫଳିତ ହେଲେ ବାପା ଆପେ ଆପେ ଆସିବେ। ମା କିଏ? ପ୍ରଥମ ସେ କଥା ପଚାର। କୋଉ ମାଙ୍କୁ ଡାକିଲେ ନାରାୟଣ ଆସିବେ? ଲକ୍ଷ୍ମୀ ମା। ଡାକିବା ପୂର୍ବରୁ, ନିମନ୍ତ୍ରଣ କରିବା ପୂର୍ବରୁ ତାଙ୍କ ଠିକଣାଟାକୁ ବୁଝିବା ପାଇଁ ପଡିବ। ଠିକଣା ନ ଡାକିଲେ ଆମେ ଡାକିବା କେମିତି? ଲକ୍ଷ୍ମୀଙ୍କର ଠିକଣା କଣ ବୁଝିବା। ଲକ୍ଷ୍ମୀ କୋଉଠି ରହନ୍ତି? ମୁଁ ଆଉ ପାଲା କରିପାରିବିନି।
କାହିଁକି କାହିଁକି ଆଜ୍ଞା?
କଣ ସିଏ ଆରେ ମୁଁ କଣ କହୁଛି ତୁ ଆଗେ ବୁଝିବାକୁ ଚେଷ୍ଟା କର। ଭାଇ, ଲକ୍ଷ୍ମୀ କେଉଁଠାରେ ରହନ୍ତି?
ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆଜ୍ଞା। ମୋ ଜୀବନରେ କେବେ ସତ୍ୟ କହିନି।
ଲକ୍ଷ୍ମୀ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ
ଆଜ୍ଞା।
କଣ କରନ୍ତି?
କଦଳୀ ବେପାର କ୍ୟାବିନ ଭିତରେ।
କିଏ କରନ୍ତି?
ଲକ୍ଷ୍ମୀ।
ଲକ୍ଷ୍ମୀ କଦଳୀ ବେପାର କରନ୍ତି କ୍ୟାବିନ ଭିତରେ?
ଆଜ୍ଞା। ଆଜ୍ଞା।
ବରମୁଣ୍ଡାରେ?
ଆଜ୍ଞା।
ତତେ ତୋ ମୁଣ୍ଡ ଆଜି ଖରାପ ହେଇଛି।
ଆଜ୍ଞା, ଠିକ ଅଛି।
ମୁଁ ସିନା ଖରାରେ ଆସିକି ମୋ ମୁଣ୍ଡ ଖରାପ ହେଇଛି।
ମୁଁ ତ ଖରାରେ ବୁଲି ଦେଇଛି।
ଏଇଟା ତୋ ହେଇଯାଇଛି। ଲକ୍ଷ୍ମୀ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କ୍ୟାବିନ ଭିତରେ ଅଛନ୍ତି।
ଆଜ୍ଞା।
କଦଳୀ ବେପାର କରନ୍ତି।
ଦେଖିଲେ ଚୋରାଇ ଦେବେ।
କା କିଏ ଦିଅନ୍ତି?
ମତେ। ଲକ୍ଷ୍ମୀ ଦିଅନ୍ତି।
କୋଉ ଲକ୍ଷ୍ମୀ ଦିଅନ୍ତି?
ଆଜ୍ଞା, ଚୌଧୁରୀ ଲକ୍ଷ୍ମୀ।
ଲକ୍ଷ୍ମୀ ଚୌଧୁରୀ କଥା କହିବା ପାଇଁ ତାର ଗୋଟେ ସମୟ ରହ, ପକେଇବ ସବୁ ପକେଇବ ସବୁ। ସିଏ କୁଆଡେ ଆମକୁ ଦିଟା କଦଳୀ ଦିଅନ୍ତି। ମୁଁ ତାରି କଥା ପାଲାରେ କହୁଛି ନା। ଜଗଦମ୍ବା ଜଗତ ଜନନୀ କୋଉଠି ରହନ୍ତି? ସାବାସ, ଏତେ ଧ୍ୟାନ ଦେଇଛି। ଲକ୍ଷ୍ମୀ ପଦ୍ମରେ ରହନ୍ତି। ସେ ପଦ୍ମରେ ଭାଙ୍ଗିବା କାହା ଦ୍ୱାରା ଭାଙ୍ଗିବା? ସତ୍ୟ ବଚନ ଦ୍ୱାରା। ଆମେ ସଦାବେଳେ ସତ୍ୟ କହିଲେ ମା ଲକ୍ଷ୍ମୀ ଆଉ ପଦ୍ମରେ ରହିବେନି, ଆମର ଏଥର ରହିବେ। ତାଙ୍କ ବୋପା ଆମର କଣ ଦରକାର ହେ? ଆମର ତ ଲକ୍ଷ୍ମୀ ଦରକାର। ଯେତେ ଭାଇ ବାପା ମାନେ ବସିଛନ୍ତି, ଲକ୍ଷ୍ମୀକି ଆମନ୍ତ୍ରଣ କରିବାର ବଡ ମନ୍ତ୍ର ସତ୍ୟ। ସତ୍ୟ କହିବା। ଯିଏ ସତ୍ୟ କହିବ ମେଳାତ ଭାବରେ। ଆମ ଗାଁରେ ନ୍ୟାୟ ହେଲା ବେଳେ ସବୁ ଲୋକ ହଉଛି, ବେଳେବେଳେ ଆଲୋଚନା ହଉଛି କଲିକା ଆପଣଙ୍କ ଗାଁରେ ହଉଥିବ କଣ ଗୋଟେ ବାର୍ଷିକ ଚାନ୍ଦା ବସ ଦେଖାଯାଉନି ବସ ଏରେ ଉଚ୍ଚା ଲୋକ ହେଲେ।
ଚେଷ୍ଟା କରୁଛି ଛୋଟ ହବା।
ମୁଁ କଣ ତତେ କହୁଛି, ମୁଁ କଣ ଛୋଟିଆ? ହଁ, ମୁଁ ତ ସେମିତି ଯୁଆଡେ ଦେଖାଉ ମେଢ ଭଳିଆ ଦି ଚାରି ଜଣଙ୍କ ମୁହଁ ଦେଖାଯାଉନଥିବ। ଆଚ୍ଛା ର ଭାଇ, ଗାଁ ଗହଳିରେ ଗୋଟେ ଆଲୋଚନା କରାଗଲା ବେଳେ ପାଲା ହବ, ଚାନ୍ଦା ହବ, ସମସ୍ତେ ଜାଣୁଛନ୍ତି ନା? ଯେତେ ଭଦ୍ରଲୋକ ବସୁଛନ୍ତି ଗାଁରେ ଗୋଟେ ମେଳ କରିକି କହୁନାହାନ୍ତି ଭାଇ, ଆମ ଗାଁ ଲୋକ କେହି ମିଛ କହିବା ନାହିଁ। ଆମେ ଯେତେ ଏଠି ପାଲାରେ ବସିଛେ, ଲକ୍ଷ୍ମୀ ଯଦି ସତ୍ୟ କହିଲେ ଆସିବେ, ଏତେ ମାନବସାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ସତ୍ୟ କହିବା। ଆଜି ଆମେ ପ୍ରମିସ କରିବା, ପ୍ରତିଜ୍ଞାବଦ୍ଧ ହବା, ନାରାୟଣଙ୍କର ନିକଟବର୍ତ୍ତୀ ହବା ପାଇଁ କେହି ମିଛ କହିବା ନାହିଁ, କେହି ମିଛକୁ ଆଶ୍ରୟ ଦବା ନାହିଁ। ମିଛ କହି କହି କଣ ପାଇଛେ? ସତ୍ୟ କହିଲେ କଣ ପାଇବା? ଗୋଟାଏ ବର୍ଷ ଭିତରେ ଆପଣ ଅନୁମୋଦିତ ହେବେ। ଗୋଟିଏ ବର୍ଷ ଏ ଜୀବନରେ ଯିଏ ମିଛ ନ କହେ ତାର ଉପକାର କଣ ହଉଛି, ଆର ବର୍ଷ ପାଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେ ପୁଅ ବସିଛ, ଯେତେ ଭାଇମାନେ ବାପାମାନେ ବସିଛନ୍ତି, ମା ମାନେ ଯୋଉଠି ବସିକି ପାଲା ଶୁଣୁଛନ୍ତି, ହାତ ଯୋଡ଼ା ନିବେଦନ କରୁଛି, ମିଛ ନ କହିବାକୁ ଚେଷ୍ଟା କରନ୍ତୁ। ଆସିବ ବିପଦ, ପରୀକ୍ଷା ଆସିବ। ଏହି ବର୍ଷ ଭିତରେ ପରୀକ୍ଷା ଆସିବ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ କଣ ପାଇବେ ବାଇ ଫୋନ ଟିକେ ଦୟାକରି ମତେ ଜଣେଇବେ। ତାର କାହିଁକି ଏତେ କଥା ପଡ଼ିଲା? ସତ୍ୟ ମସ୍ତ ବିଧମ ପୁଷ୍ପମ, ସତ୍ୟ କହିବା, ସତ୍ପଥର ପଥିକ ହବା, ସତ୍ୟନାରାୟଣଙ୍କ ପାଇଁ ଅଷ୍ଟବିଧ ପୁଷ୍ପ। ଏଇ ଫୁଲ ମାନଙ୍କରେ ଯଦି ଆମେ ଭଗବାନଙ୍କର ପୂଜା କରିପାରିବା, ତାହେଲେ ଭଗବାନ ବାସ୍ତବ ପୂଜା ପାଇବେ। ସେ ପୂଜା ନ କରି ଯୋଉ ଏ ପୂଜା, କେହି ପୂଜା କରିପାରିଛି? କେହି ତାର ଆକଳନ କରିପାରିଛି? ଗୋଟାଏ ପଦ ଛାନ୍ଦ ଗାଇ ଦେଇ ଆଗକୁ ଟିକେ ଯିବି। କହିଲା।